ସାମ୍ନାରେ ନେଇକି ଯାଉଛି। ଏ ଶଳାଟାକୁ ମୁଁ ଧରିଛି ସାର୍, ଆଉ ଗାଡ଼ିଟାକୁ ଆମ ଥାନା ଗ୍ରାଉଣ୍ଡ ଭିତରେ ରଖିଛି। ଏ ଶଳା ହାରାମଜାଦା ହଉଛି ସେ ଗାଡ଼ିର ଡ୍ରାଇଭର। ତାକୁ ପଚାରିଲାକୁ କହୁଛି ବାବୁ ମନା କରିଛନ୍ତି ନା କହିବା ପାଇଁ। ଏ ଶଳାଟା ମତେ କହୁଛି ଲାଞ୍ଚ ଦଉଛି ଯା।
ବାବୁ ନା କରିବାକୁ ମନା କରୁଛନ୍ତି।
ସାର୍, ଆଉ ଗୋଟେ କଥା, ଏ ଶଳାଟା ଆଉ ପଚାରିଲାକୁ ପୁଷ୍ପା ବାଗେ ତେଢା ହେଇଯାଉଛି।
ପୁଷ୍ପା?
ଚନ୍ଦନ କାଠର ମାଫିଆ।
ଆବେ, ମୁଁ ପୁଷ୍ପାର ଶେଖାୱତ ନୁହଁ ବେ। ଚାଲ।
ଏ ଶଳା, ତୁ ପୁଷ୍ପା ହେଲେ ଇଏ ବି ଶେଖାୱତ ସାର୍। ଭାବୁନା ଇଏ ପିକ୍ଚର ଶେଖାୱତ ସାର୍, ଇଏ ହେଲେ ଫାଣ୍ଡିର ଏରିଆର ଶେଖାୱତ।
ହଉ ଶୁଣ ଅଫିସର।
Yes sir.
ଗୋଟେ କାମ କର, ଆ ପାଇଁ ହାଜତ ଭିତରେ କଣ୍ଟାର ଗାଲିଚା ବିଛାଇ ଦିଅ। ଆମେ ଶଳାଟି ଶୋଇଲେ, ବସିଲେ ଆଉ ଉଠିଲେ ଆ ଦେହ ସାରା ଯେମିତି ରକ୍ତାକ୍ତ ହେଇଯିବ।
ସାର୍, ଏଟାକୁ ଲଙ୍କା ଗୁଣ୍ଡକୁ ବିଛୁଆତି ପତର। ତାକୁ ବି ମାରିବା ସାର୍।
ବିଛୁଆତି ପତ୍ର ବି ପାଖରେ ଆଣି ରଖିଥା।
Yes sir.
ଏ ଶଳା ରକ୍ତାକ୍ତ ହବା ମାତ୍ରେ ଆ ଦେହରେ ବୋଳିଦବ। ଦେଖିବା ଇଏ କେମିତି ସତ କଥା ନ କହୁଛି।
Yes sir.
Okay officer, ଚାଲ। ଆଉ ଶୁଣ, ଆ ପାଇଁ ଏମିତି ଚାର୍ଜସିଟ୍ ଫାଇଲ କର ଯେମିତି ଏ ଶଳାକୁ ବେଲ ନ ମିଳିବ।
Yes sir. Yes sir.
ତୋ ବାବୁ କିଏ କହ?
ସାର୍, ବାବୁ ନାଁ କହିବାକୁ ମନା କରିଛନ୍ତି।
ବାବୁ ମନା କରିଛନ୍ତି?
ଆଜ୍ଞା।
ନା କହିବ? ଆଁ? କହିବୁନି ନା?
ବାବୁ ହଉଛି ଅମର।
ବାବୁ କିଏ କହ ବେ? ବାବୁ କିଏ କହ?
ବାବୁ ନାଁ କହିବାକୁ ମନା କରିଛନ୍ତି, ମତେ ଛାଡ଼ିଦିଅ।
ବାବୁ ମନା କରିଛନ୍ତି? ହଁ, ଆମେ ଜାଣିଛୁ ଏଇଟା ହଉଛି ଛେଣ୍ଡିପଦା ଫାଣ୍ଡି, ଆଉ ଏ ଫାଣ୍ଡି ମୋ ଇଶାରାରେ ଚାଲେ। ମୋ ଫାଣ୍ଡିରେ ଜଏନ୍ କରିବା ଦିନଠାରୁ ମଣିଷ, ବାଘ ଆଉ ଛେଳି ଗୋଟିଏ ତୁଠରେ ପାଣି ପିଅନ୍ତି। ଭଲ ହେଉ କି ମନ୍ଦ ହେଉ, ଏ ଏରିଆରେ ଏମିତି କିଛି ଘଟଣା ଘଟେନି ଯୋଉଟା ଜମେଶ ଅଧିକାରୀକୁ ଅଜଣା ଥାଏ। ତୁ ଶଳାଟି ଲକ୍ଷ ଲକ୍ଷ ଟଙ୍କାର ଚନ୍ଦନ କାଠ ନେଇ ଫେରାର ହେଇଯିବୁ, ମୁଁ ଶଳା ଭକୁଆ ହେବେ। ଭାଇ, କହ, ତୋ ମାଲିକ କିଏ କହ। ଅଫିସର।
ହାଜତକୁ ନବା ଆଗରୁ ଆଙ୍ଗୁଳିର ନଖ ଗୁଡାକ ଉପାଡ଼ି ଦବ। ଦେଖିବା ଶଳାଟି କେମିତି ସତ କଥା ନ କହୁଛି। ଚାଲ।
Yes sir.
ଆଜ୍ଞା ନମସ୍କାର।
ହଁ, କଣ ହେଇଛି?
ମୁଁ ନିର୍ଭୟ ପରିଜା, ବଶିଷ୍ଠ ବାବୁଙ୍କ ଗାଡ଼ି ଚଲାଉଥିଲି।
ଏଠି କାହିଁକି ଆସିଛ?
ବଶିଷ୍ଠ ବାବୁଙ୍କ ବିଷୟରେ କିଛି ଅଭିଯୋଗ କରିବାକୁ ଆସିଥିଲି।
କଣ ହେଇଛି? ଦରମା ମିଳିବା ଟିକେ ଲେଟ୍ ହେଲା ବୋଲି ବାବୁଙ୍କ ନାଁରେ କମ୍ପ୍ଲେନ?
ନାଇଁ ବାବୁ, ମୁଁ ତ ବଶିଷ୍ଠ ବାବୁଙ୍କ ପାଖରେ ଆଜି ହିଁ ଚାକିରିରେ ଜଏନ୍ କଲି। ମୁଁ ବାବୁଙ୍କ ବିଷୟରେ ଅନ୍ୟ କିଛି ଅଭିଯୋଗ ନେଇକି ଆସିଥିଲି।
ଚାକିରି କରିବାର ଗୋଟିଏ ଦିନ ହେଇନାହିଁ, ବାବୁଙ୍କ ନାଁରେ କମ୍ପ୍ଲେନ। କଣ ହେଇଛି କୁହ?
ବଶିଷ୍ଠ ବସନ୍ତିଆ ଗଞ୍ଜେଇ ବ୍ୟବସାୟୀ କରୁଛନ୍ତି। ସାର୍, ମୁଁ ଅନୁଗୁଳ ଗାଡ଼ି ନେଇ ଆଜି ବାହାରିଥିଲି। ମୋ ମନରେ ସନ୍ଦେହ ଜାତ ହେବାରୁ ମୁଁ ବସ୍ତା ଖୋଲି ଦେଖେ ତ ସେଥିରେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଭର୍ତ୍ତି ହୋଇ। ଜଣେ ସଚୋଟ ନାଗରିକ ହିସାବରେ ଏସବୁ ଦେଖି ମୋ ମନ କଷ୍ଟ ହେଲା। ତେଣୁକରି ଅନୁଗୁଳ ନ ଯାଇ ସିଧା ଫାଣ୍ଡିକୁ ଚାଲି ଆସିଲି।
ଆଚ୍ଛା, ଏକଥା ବାହାରେ କାହାକୁ କହିନ ତ?
ନାଇଁ ବାବୁ, ବଶିଷ୍ଠ ବାବୁଙ୍କ ବିଷୟରେ ମୁଁ ଥରେ ଅଧେ ଲୋକଙ୍କ ଠାରୁ ଶୁଣିଛି। ସିଏ ଯୋଉ ଭଳିଆ ଲୋକ, ବାହାରେ କିଛି କହିଦେଲେ ମୋ ଜୀବନ ରହିଥାନ୍ତା ତ। ତେଣୁକରି ସିଧା ମୁଁ ଥାନାକୁ ଚାଲି ଆସିଲି।
ବଢିଆ କରିଛ ତମେ, ଠିକ ସମୟରେ ଆସି ଠିକ ଲୋକ ପାଖରେ ପହଞ୍ଚି ଯାଇଛ। ମୁଁ ଜବେଶ ଅଧିକାରୀ, ମଣିଷ ନୁହେଁ, ମୁଁ ପକ୍କା ଶିକାରୀ। ଆଉ ମୋ ସାମ୍ନାରେ କ୍ରିମିନାଲ ପଡ଼ିଲେ ଭୟରେ ଡାକନ୍ତେ ହରି ହରି। ତମେ ବ୍ୟସ୍ତ ହୁଅନା, ତମେ ଏବେ ଦେଖିବ ମୁଁ ସେ ବଶିଷ୍ଠ ବସନ୍ତିଆର କି ଅବସ୍ଥା କରୁଛି।
ବାବୁ, ମୁଁ ଏଥର ଆସୁଛି ଆଜ୍ଞା।
ଆରେ ନାଇଁ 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 ନାଇଁ, ତମେ ସେମିତି କେମିତି ଚାଲିଯିବ? ତମେ ଏତେ ବଡ ମହତ୍ କାମଟିଏ କଲ, କର୍ତ୍ତବ୍ୟ ଦୃଷ୍ଟିରୁ ଚା ନହେଲେ କଫି ନହେଲେ କୋଲ୍ଡ ଡ୍ରିଙ୍କସ।
ନାଇଁ ବାବୁ, ମୋର ସେସବୁ କିଛି ଦରକାର ନାହିଁ।
ଆରେ ନାଇଁ ନାଇଁ କହିଲେ କେମିତି ହବ? ଆମ ସରକାର ପରା କହିଛନ୍ତି ଜନତା ଏବଂ ପୁଲିସ ମଧ୍ୟରେ ସୁସମ୍ପର୍କ ରହିବା ନିହାତି ଦରକାର। ଜନତାଙ୍କର ସେବା କରିବା ଆଉ ତାଙ୍କର ସୁରକ୍ଷା ଦେବା ପୁଲିସର ପ୍ରଥମ କର୍ତ୍ତବ୍ୟ। ଆଉ ତମେ ଯୋଉ କାମ କରିଛ, ଆମ ସରକାର ଖୁସି ହେଇ ତମକୁ ଅଗଷ୍ଟ 15 ନହେଲେ ଜାନୁଆରୀ 26ରେ ନିଶ୍ଚିତ ପୁରସ୍କୃତ କରିବେ।
ନମସ୍କାର। ମତେ କଣ କାହିଁକି ଡକେଇଲେ?